ମୁକୁଳିବାକୁ ପ୍ରୟାସ। କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭୟକାନ୍ତ, ଆକାଶ ଓ ପ୍ରଦୀପ। ଜେଲ୍ କି ବେଲ୍ ହେବ ଶୁଣାଣି। ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ। ଟାଟା ମୋଟର୍ସ ନାଁରେ ଜାଲ ନିଯୁକ୍ତି ଓ ଅର୍ଥ ଠକେଇ ମାମଲାରେ ବନ୍ଧା ହୋଇ ଝାରପଡ଼ା ଜେଲ୍ରେ ଅଛନ୍ତି ପ୍ରଦୀପ। ସଙ୍ଗୀନ ଅପରାଧିକ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ପ୍ରଦୀପଙ୍କ ଜାମିନ ଆବେଦନ ଉପରେ ସୋମବାର ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଶୁଣାଣି ହେବ। ପୂର୍ବରୁ ଜାମିନ ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ, କିନ୍ତୁ ଏହା ଖାରଜ ହୋଇଥିଲା। ସେପଟେ ଆସନ୍ତା 9 ତାରିଖରେ ପାଠକ ପିତା ପୁତ୍ରଙ୍କ ଜାମିନ ନେଇ ଶୁଣାଣି ହେବ। ତେବେ ସେମାନଙ୍କୁ ବେଲ୍ ମିଳିବ ନାହିଁ ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି।
ଇନଭେଷ୍ଟିଗେସନ ପ୍ରିଲିମିନାରୀ ଷ୍ଟେଜ୍, ଆଉ ଏଇ ଇମିଡ଼ିଏଟ୍ ଯଦି ତାଙ୍କୁ ବେଲ୍ ଦେଇ ଦିଆଯାଏ, ତାହେଲେ ହୁଏତ ତାଙ୍କର ଏଭିଡେନ୍ସ ଟାମ୍ପର ହେବାର ସମ୍ଭାବନା ଅଛି କି କୌଣସି ସାକ୍ଷୀମାନଙ୍କୁ ଟେରରାଇଜ୍ କରିବେ। ତେଣୁ ବିଭିନ୍ନ ଆଙ୍ଗଲରୁ ଦେଖିବାକୁ ଗଲେ ଆମେ ଯଦି ତାକୁ ପରିମାର୍ଜିତ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ବେଲ୍ଟି ଆଶା କରୁଛି କୋର୍ଟ ତାକୁ ଅଗ୍ରାହ୍ୟ କରିପାରନ୍ତି।
ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଦଫା ନମ୍ବର 1, ଆଇପିସି ଧାରା 419, ଅନ୍ୟ ଜଣଙ୍କ ନାଁ କହି ଠକେଇ ଓ ପ୍ରତାରଣା, ଏଥିପାଇଁ 3 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା ଅଛି। ଦଫା ନମ୍ବର 2, ଧାରା 420, ଜାଲିଆତି କରି ଠକେଇ। ଦଫା ନମ୍ବର 3, ଧାରା 467, ଜାଲ ପ୍ରମାଣ ଦେଖାଇ ଓ ଦସ୍ତଖତ କରି ଠକେଇ, ଏଥିପାଇଁ 10 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା ଅଛି। ଦଫା ନମ୍ବର 4, ଧାରା 468, ଠକେଇ ଉଦ୍ଦେଶ୍ୟରେ ଜାଲିଆତି, ଏଥିପାଇଁ 7 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା ଅଛି। ଦଫା ନମ୍ବର 5, ଧାରା 469, ଜାଲିଆତି, ଏଥିପାଇଁ 3 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା ଅଛି। ଦଫା ନମ୍ବର 6, ଧାରା 471, ଜାଣିଶୁଣି ଅପରାଧ ଓ ଜାଲିଆତି, ଏଥିପାଇଁ 2 ବର୍ଷ ଜେଲ୍ ଦଣ୍ଡ ନିୟମ ରହିଛି। ଦଫା ନମ୍ବର 7, ଧାରା 120 ବି, ଅପରାଧିକ ଷଡ଼ଯନ୍ତ୍ର, IT act ଭଳି ଦଫା ମଧ୍ୟ ଲାଗିଛି ପ୍ରଦୀପଙ୍କ ନାଁରେ। ସେପଟେ ଇଡି ମଧ୍ୟ ପାଠକ ପିତା ପୁତ୍ର ଓ ପ୍ରଦୀପଙ୍କ ବିରୋଧରେ 3ଟି ମାମଲା ରୁଜୁ କରି ତନାଘନା ଚଳାଇଛି।
ଏବେ ଜେନେରାଲି ଯେତିକି ପ୍ରାଇମା ଫେସି ଆସିଥାଏ, ଇଣ୍ଟ୍ରୋଗେସନ୍ ଏବଂ ଇନଭେଷ୍ଟିଗେସନ୍ ଯେତେ ଯେତେ ଆଗକୁ ଯାଇଥିବ ଏବଂ ଯେତିକି ଯେଉଁ ମ୍ୟାଗ୍ନିଚ୍ୟୁଡ଼ର ମନି ଲଣ୍ଡରିଂ ହେଇଥିବ ବା କରପ୍ଟ ମନି ଆସିଥିବ କୌଣସି ବ୍ୟାଙ୍କ ଆକାଉଣ୍ଟକୁ ବା ଇଭିନ୍ କ୍ୟାସ୍ରେ ଯଦି ଡିଲ୍ ହେଇଥିବ ଏବଂ ସେଇଟା ଖର୍ଚ୍ଚ ହେଇଥିବ, ଏସବୁ ଜିନିଷକୁ ତଦନ୍ତ ପରିସରଭୁକ୍ତ ଆଣି ଇଡି ତାର କାମ କରିବ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଭୟକାନ୍ତ ପାଠକଙ୍କୁ ଧରିଛି ଭିଜିଲାନ୍ସ। ଏଥିସହ ବାପା ସମ୍ପତ୍ତିକୁ ଜାଲିଆତି କରି ପୁଅ ନାଁରେ ଦର୍ଶାଇଥିବା ଅଭିଯୋଗ ରହିଛି। ଏଭଳି ସ୍ଥିତିରେ 3 ଠକଙ୍କୁ ଜାମିନ ମିଳୁଛି ନା ଜେଲ୍, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।